ହ୍ୟାଲୋ ଏଭ୍ରିୱାନ୍, ଫିର୍ ପଲେଇ ଆସିଲି ଆପଣମାନଙ୍କର ପାଖକେ ଗୋଟେ ଛୋଟିଆ ମେସେଜ୍ ନେଇକିନା, ଛୋଟିଆ ଭିଡ଼ିଓଟେ ବନାବାର ଲାଗି ବୋଲିକରି ପ୍ରୟାସ ଚାଲିଛେ ମୋର୍। ତ କଥା ଏଇଟା ହେ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ମାନେ ଇ ଧରା ପୃଥିବୀରେ ଯେନ୍ମାନେ ଜନ୍ମଗ୍ରହଣ କରିଛନ୍, ଆଜି ନାଇଁ ହେଲେ କାଲି ସେମାନଙ୍କୁ ମୃତ୍ୟୁବରଣ କରବାର୍ ଲାଗି ପଡ଼ିଛେ। ତ ଆମେ ବି ଜନ୍ମଗ୍ରହଣ କରିଛୁ, ଆମର ବି ଏରାଇଭାଲରୁ ଡେଷ୍ଟିନେସନ୍ ପାର୍ଟ ଅଛି, ମାନେ ଜନ୍ମରୁ ମୃତ୍ୟୁ ଆଡ଼କେ ଆମର ଗତି ଅଛି। ଆଉ ମାନବ ଜନ୍ମ 84 ଲାକ୍ସ ଜନ୍ମ ପରେ ଗୋଟେ ମନୁଷ୍ୟ ଜନ୍ମ ବହୁତ ହି ଦୁର୍ଲଭ ଜୀବନ ଆଏ ଗୋଟେ ମନୁଷ୍ୟର ଜୀବନଟା। ତ ଇନ ହିଁ ତାକେ ମୋକ୍ଷ ପ୍ରାପ୍ତି ହେଇପାରସି, ତାର କର୍ମ ଉପରେ ଡିପେଣ୍ଡ କରସି ସେଟା। ତ ବଢ଼ିଆ ବଢ଼ିଆ କର୍ମ କରବା କଥା। ମନୁଷ୍ୟ ଗୋଟେ ଜିନିଷ ମାନବା ଲାଗି ନାରାଜ ଆଏ ଯେ କାଣା ମୃତ୍ୟୁ, ଆଉ ବହୁତ ଡରସି ମନୁଷ୍ୟଟା ମୃତ୍ୟୁକେ। ତ ଯେତେ ଟାଇମ୍ ଅଛେ ଜି ଭରକେ ଯିବାର ଅଛି, କେହି ନାଇଁ ଜାନି କାଲି ଡେଟ୍ରେ କାଣା ହେବା। ଆଜି ସ୍ୱୟଂ ଯଦି ପଲେଇ ଆସିବେ ଯମରାଜ, ସରିଗଲା ତୋର ଟାଇମ୍, ତ ପସ୍ତେଇ ଲାଗ୍ବା, ୟେସ୍, ମୁଇଁ ଆଉ କାଣା ନାଇଁ କଲି, ମୁଇଁ କାଣା କରି ନାଇଁ ପାରଲି, ଆଉ ଟିକେ କରିଥିଲେ ବେଟର୍ ହେଇଥିତା। ଇ ଫିଲିଙ୍ଗସ୍ ନାଇଁ ରହିବାର୍ କଥା। ସବୁଦିନ ସବୁଦିନର କାମକେ ଫିନିଶ୍ କରବାର୍ ଦରକାର। ବହୁତ ସାରା ଲୋକ ମାନେ ମରିଯାଉଛନ୍, ମରଲା ପରେ ବହୁତ ସାରା ଭୋଜି ଭାତି ଦେଇକିରି ବହୁତ ଆୟୋଜନ କରୁଛନ୍, ଠିକ୍ ହେ ସେଟା, କିନ୍ତୁ ବଞ୍ଚିଥିଲା ବେଲେ ବି ମନୁଷ୍ୟକେ ପଚରାବାର୍ ଦରକାର ଆଉ ତାର୍ ଖୁସି କାଣା ଅଛେ ସେଟା ଜାନବାର୍ ଦରକାର। ନ୍ୟୁ ଇୟର୍ ଆସୁଛେ, ଘରର ସମସ୍ତଙ୍କୁ ମିଠାଇ ଖିଲାଉନ୍, ବହୁତ ବଢ଼ିଆ ବଢ଼ିଆ ପସନ୍ଦିଦା ଜିନିଷ ଦଉନ୍। Thank you.